ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ସାବିତ୍ରୀ ବ୍ରତ ପୂଜା କରିବାର ଶୁଭ ସମୟ। ଭୁଲରେ ବି କରନ୍ତୁନି ଏହି ଭୁଲ, ସ୍ୱାମୀଙ୍କ ଉପରେ ପଡ଼ିଥାଏ ଖରାପ ପ୍ରଭାବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୂଚନା ଅନୁସାରେ ସାବିତ୍ରୀ ବ୍ରତ ହେଉଛି ପ୍ରତ୍ୟେକଟି ସୁହାଗିନୀ ମହିଳାଙ୍କ ପାଇଁ ବହୁତ ବଡ଼ ପର୍ବ, ଯାହାକୁ ପ୍ରତ୍ୟେକ ସଧବା ନାରୀ ନିଷ୍ଠାର ସହ ପାଳନ କରିଥାନ୍ତି। ଶାସ୍ତ୍ରର ମାନ୍ୟତା ଅନୁଯାୟୀ ଯେଉଁ ମହିଳା ଏହି ବ୍ରତକୁ ନିଷ୍ଠାର ଉପବାସ ସହକାରେ ପାଳନ କରିଥାଏ, ତାଙ୍କର ସ୍ୱାମୀର ଆୟୁଷ ସେତେ ଦୀର୍ଘାୟୁ ହୋଇଥାଏ। ଏହାଛଡ଼ା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସେତେ ନିବିଡ଼ ହୋଇଥାଏ। ତେବେ ଚଳିତ ବର୍ଷ ସାବିତ୍ରୀ ବ୍ରତ ମେ ମାସ 19 ତାରିଖ ଦିନ ପଡ଼ିବା ପାଇଁ ଯାଉଛି। ଏହି ସାବିତ୍ରୀ ବ୍ରତର ଅତ୍ୟନ୍ତ ଶୁଭ ସମୟ ହେଉଛି ସେଇଦିନ ସକାଳ 7ଟା 19 ମିନିଟ୍ ଠାରୁ ଆରମ୍ଭ କରି ସକାଳ 10ଟା 42 ପର୍ଯ୍ୟନ୍ତ ରହିବ। ତେବେ ଏହି ସମୟ ମଧ୍ୟରେ ଯେଉଁ ମହିଳା ସାବିତ୍ରୀ ଓଷାର ପୂଜା ପାଠ କରିବ, ସେହି ମହିଳାଙ୍କୁ ବିଶେଷ ଭାବେ ପୂଜାର ଫଳ ପ୍ରାପ୍ତ ହେବ। ଏହା ସହିତ ସାବିତ୍ରୀ ବ୍ରତ ଦିନ ମହିଳାମାନେ କିଛି ବିଶେଷ କାର୍ଯ୍ୟ ଉପରେ ମଧ୍ୟ ଧ୍ୟାନ ରଖିବା ଉଚିତ। ଯେପରି ସାବିତ୍ରୀ ଓଷା ଭଳି ପବିତ୍ର ଦିନରେ ବିବାହିତ ମହିଳାମାନେ ନିଜ ଶରୀରର କୌଣସି ଅଂଶକୁ ଖାଲି ରଖିବା ଉଚିତ ନୁହେଁ। ଏହି ଦିନ ବିବାହିତ ମହିଳାମାନେ ନିଜକୁ ସୋଲ ଶୃଙ୍ଗାର କରି ଉତ୍ତମ ଭାବେ ସଜ୍ଜିତ କରିବା ଉଚିତ, ଯାହାଦ୍ୱାରା ମାତା ସତୀ ସାବିତ୍ରୀ ମହିଳାମାନଙ୍କ ଉପରେ ଅଧିକ ପ୍ରସନ୍ନ ହୋଇପାରିବେ। ଏହା ସହିତ ନିଜ ମଥାରେ ଲମ୍ବା ଭାବରେ ସିନ୍ଦୁର ଲଗାନ୍ତୁ। ଏହା ସହିତ ଏହି ଦିନ କୌଣସି ପ୍ରକାର କଳା ରଙ୍ଗର ବସ୍ତ୍ର କିମ୍ବା ଜିନିଷ ଆଦି ପରିଧାନ କରିବା ଜମାରୁ ମଧ୍ୟ ଉଚିତ ନୁହେଁ। ମହିଳାମାନେ ଏହି ଦିନ ଅଧିକ ସମୟ ପର୍ଯ୍ୟନ୍ତ ଶୋଇକି ରହିବା ମଧ୍ୟ ଜମାରୁ ଉଚିତ ନୁହେଁ। ଯଥା ସମ୍ଭବ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ନିଜର ନିତ୍ୟାଦି କର୍ମ ସାରି ସାବିତ୍ରୀ ଓଷା ବିଧିବଦ୍ଧ ଭାବେ ପାଳନ କରିବା ଉଚିତ। ନାଲି ରଙ୍ଗର ଫୁଲ ଦେବୀ ମାଙ୍କୁ ଯଥା ସମ୍ଭବ ସାବିତ୍ରୀ ବ୍ରତରେ ଅର୍ପଣ କରନ୍ତୁ। ସାବିତ୍ରୀ ବ୍ରତରେ ବ୍ରତଧାରୀ ମହିଳାମାନେ ଲୁଣ କିମ୍ବା ରନ୍ଧା ଖାଦ୍ୟ ସେବନ କରିବା ଉଚିତ ନୁହେଁ। ଏହି ଦିନ କେବଳ ଫଳମୂଳ, ପଣା ଆଦି ସେବା କରିବା ଉଚିତ। ସାବିତ୍ରୀ ବ୍ରତ ହେଉ କିମ୍ବା କୌଣସି ପର୍ବପର୍ବାଣୀରେ ଭୁଲରେ ମଧ୍ୟ କାହାକୁ ପ୍ରତି କଟୁ ବାକ୍ୟ ପ୍ରୟୋଗ କରିବା ଉଚିତ ହୋଇନଥାଏ, ଯାହାଦ୍ୱାରା ପୂଜାର ଉଚିତ ଫଳ ସିଦ୍ଧି ହୋଇପାରିନଥାଏ। ଯଦି ଏହିସବୁ ନିୟମ ମାନି ଓଷା କରିବେ, ତେବେ ଆପଣଙ୍କ ସାବିତ୍ରୀ ବ୍ରତ ପୂରଣ ହୋଇବା ସହ ସ୍ୱାମୀ ତଥା ପରିବାର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।